ବର୍ଷକୁ ଦିଆଯିବ ୨ଟି ମାଗଣା ସିଲିଣ୍ଡର। ସିଲିଣ୍ଡର ମୂଲ୍ୟ ଟଙ୍କା ସିଧାସଳଖ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ସରକାର ଏଥର ଲୋକଙ୍କୁ ଦେବେ ଦୀପାବଳି ଭେଟି। ପ୍ରତିବର୍ଷ ଲୋକଙ୍କୁ ସରକାର ପୂଜା ଅବସରରେ କିଛି ନା କିଛି ନୂଆ ଉପହାର ଦେଇଥାନ୍ତି। ଏଥର ଗ୍ୟାସ୍ ଦରକୁ ଧ୍ୟାନରେ ରଖି ସରକାର ଲୋକଙ୍କୁ ମାଗଣା ସିଲିଣ୍ଡର ଦେବାର ବ୍ୟବସ୍ଥା କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏଥିପାଇଁ ଏବେଠାରୁ ହିଁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କଲେଣି ବିଭିନ୍ନ ସରକାରୀ ଦଳ। ହୁଏତ ଏଥିପାଇଁ ଯୋଜନା କରାଯାଉଛି। ଉତ୍ତରପ୍ରଦେଶବାସୀଙ୍କୁ ଦୀପାବଳି ଉପଲକ୍ଷେ ଏବେ ଏଭଳି କିଛି ଉପହାର ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବର୍ଷକୁ ଏଲପିଜି ଗ୍ରାହକଙ୍କୁ ୨ଟି ମାଗଣା ସିଲିଣ୍ଡର ମିଳିବ ବୋଲି ସେ ଘୋଷଣା କରିଛନ୍ତି। ରାଜ୍ୟରେ ମୋଟ 75 ଲକ୍ଷ ଉଜ୍ଜ୍ୱଳା ଯୋଜନା କନେକ୍ସନ ରହିଛି। ଏଥର ଦୀପାବଳିରେ ପ୍ରଥମ ଥର ପାଇଁ ମାଗଣା ସିଲିଣ୍ଡରର ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପଠାଯିବ। ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 5000 ଯୋଗ୍ୟ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନୂଆ ଏଲପିଜି କନେକ୍ସନ ମଧ୍ୟ ମିଳିବ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ମହିଳାମାନଙ୍କୁ 75 ଲକ୍ଷ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରିବାକୁ ସରକାର ଏବେ ଘୋଷଣା କରିଛନ୍ତି। ଏଥିମଧ୍ୟରୁ ଉତ୍ତରପ୍ରଦେଶରେ 2 ଲକ୍ଷ ନୂଆ କନେକ୍ସନ ଦିଆଯିବ। ତେବେ ଏହାରି ମଧ୍ୟରେ ଲୋନି, ମୁରାଦନଗର, ରାଜପୁର ଏବଂ ଭୋଜପୁର ବ୍ଲକ ବ୍ୟତୀତ ସହରାଞ୍ଚଳରେ ଯୋଗ୍ୟ ମହିଳା ଚୟନ ପାଇଁ ଗଠିତ କମିଟି ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଡିଏମ୍ ବ୍ୟତୀତ ଜିଲ୍ଲା ଯୋଗାଣ ଅଧିକାରୀ, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଏବଂ ଇଣ୍ଡିଆନ୍ ଅଏଲ୍ର ପ୍ରତିନିଧିମାନେ ମଧ୍ୟ ଏହି କମିଟିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହ ଜଡ଼ିତ ମହିଳା ହିତାଧିକାରୀଙ୍କ ସଂଖ୍ୟା 17,000 ରହିଛି। ଏହି ଯୋଜନା ଅଧୀନରେ ଅନ୍ତ୍ୟୋଦୟ କାର୍ଡ ଧାରକ, ଅତ୍ୟଧିକ ପଛୁଆ ବର୍ଗର ଲୋକ, ମାସିକ ଆୟ 6000 ଟଙ୍କା ଯାହାର ଥିବ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏବଂ 18 ବର୍ଷରୁ ଅଧିକ ମହିଳା ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବେ, ସେମାନଙ୍କୁ ଏହି ସଂଯୋଗ ଦିଆଯାଏ। ଏଲପିଜି ସଂଯୋଗ ପାଇବା ପରେ ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ପୂରଣ କରିବାର ସୁବିଧା ମିଳିଥାଏ। 900 ଟଙ୍କା ପାଇଁ ସିଲିଣ୍ଡର ଭର୍ତ୍ତି କରାଯାଇଛି, 300 ଟଙ୍କା ସବସିଡି ଆକାଉଣ୍ଟକୁ ପଠାଯାଏ। Bureau report, K News Odisha.